ଦାରିଙ୍ଗବାଡ଼ି ସରକାରୀ ଉଚ୍ଚ ବିଦ୍ୟାଳୟ ନାବାଳିକା ଛାତ୍ରୀ ମା ହେବା ଘଟଣାରେ ଅଭିଯୁକ୍ତକୁ କୋର୍ଟ ଚାଲାଣ। ବ୍ରହ୍ମପୁର ବଡ଼ ମେଡିକାଲରେ ନବଜାତର ମୃତ୍ୟୁ ହୋଇଛି। ଏମ୍କେସିଜି ସ୍ତ୍ରୀ ଓ ପ୍ରସୂତି ରୋଗ ବିଭାଗରେ ନାବାଳିକା ମା ଭର୍ତ୍ତି ହୋଇଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଅଭିଯୁକ୍ତକୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ପରିବାର ଲୋକ। ଏହି ଘଟଣାରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମେତ 10 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ଜିଲ୍ଲା ପ୍ରଶାସନ।
ସକାଳୁ ବାହାରୁ ବାହାରୁ ଆଉ ପଇସା ପତ୍ର ନଥିଲା, ସେଥିପାଇଁ ମୁଁ ଯିବି ସାବୁନ ତେଲ ଦେବି ବୋଲି ଘର ତା ମା ସହିତ ଆମେ କଥା ହେଉଥିଲୁ। ସେତେବେଳକୁ ଆସିକି 10 କହିଲେ ଯେ ତମ ଝିଅଟା ଏମିତି ଏମିତି ହେଲା, ସେ ହାଇସ୍କୁଲରେ ପିଲା ଜନ୍ମ କରିଛି।
जो ଜଣା ପଡ଼ିଲା ଇନଭେଷ୍ଟିଗେସନରେ କି କିଏ ଲୋକ ତା ସାଙ୍ଗରେ ଏ ପ୍ରକାର ଅନୈତିକ କାର୍ଯ୍ୟ କରିଛନ୍ତି, ତାକୁ ଡିଟେନ୍ ମଧ୍ୟ କରିଛି, ତା ଇଣ୍ଟରୋଗେସନ ବି ମଧ୍ୟ କରାଯାଇଛି। ତା ଛଡ଼ା ଯେତେ ଏଙ୍ଗଲ ତା ଉପରେ ଇନଭେଷ୍ଟିଗେସନ ଲୋକମାନେ ଯୋଉ ଏଲିଗେସନ କରୁଛନ୍ତି କିମ୍ବା ମେମୋରାଣ୍ଡମ୍ ତା ରକ୍ଷା କରିକି ବି ପୋଲିସ ଇନଭେଷ୍ଟିଗେସନ କରୁଛି।
ଦାରିଙ୍ଗବାଡ଼ି ଘଟଣାର 24 ଘଣ୍ଟା ଭିତରେ କନ୍ଧମାଳ ଜିଲ୍ଲାରୁ ଆସିଛି ଆଉ ଏକ ସମ୍ବେଦନଶୀଳ ଘଟଣା। ଜି ଉଦୟଗିରି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଜଣେ ଦଶମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ହୋଇଥିବା ଅଭିଯୋଗ ହୋଇଛି। ରିଙ୍କୁ ନାୟକ ନାମକ ଯୁବକଙ୍କୁ ଅଟକ ରଖିଛି ପୋଲିସ।
ଫାଷ୍ଟ ରେପ୍ କଲା, ରେପ୍ କଲା ପରେ ଆଉ ତାକୁ ଭଲ ପାଇଲା, ମୁଁ ତମକୁ ଭଲ ପାଇବି, ସବୁଦିନ ପାଇଁ ମୁଁ ମ୍ୟାରେଜ୍ କରିବି ବୋଲି ତାକୁ ଇଏ କରିକି ସେ କଥାବାର୍ତ୍ତା ହେଇକି ଏମିତି ହଇରାଣ କଲା ସାର୍। ଆଉ ସମସ୍ତେ ମୋତେ ଇଏ କରିବାରୁ ମୁଁ କେସ୍ ଦେଇଥିଲି ସାର୍। ହେଲା ଦଣ୍ଡ ଦିଆହେବା କି ଏବେ ନାହିଁ ମୋ ପାଇଁ ସାର୍, ଆମର କ'ଣ ଅଛି ସାର୍? ତମେ ଏକା ଯାହା କରିବ ତମେ କରିବ ସାର୍।
ଏଭଳି ଘଟଣାକୁ ଗୁରୁତ୍ୱର ସହ ନେଇଛି ରାଜ୍ୟ ସରକାର। ନିଷ୍ପତ୍ତି ହୋଇଛି 1000ଟି ସେବାଶ୍ରମ ସ୍କୁଲ ହଷ୍ଟେଲରେ ଲାଗିବ ସିସିଟିଭି।
ଇଏ ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଘଟଣା, ଆମେ ସମସ୍ତେ ମର୍ମାହତ। କିନ୍ତୁ ଯେଉଁ କାରଣରୁ ହଉ ଗୋଟେ ସ୍କୁଲ ଗୋଇଂ ଝିଅ ପ୍ରତି ଏଭଳି ବ୍ୟବହାର ହେବା ଠିକ୍ ନୁହେଁ। ତେଣୁ ସେଥିପାଇଁ ଅନୁସୂଚିତ ଜନଜାତି ବିଭାଗ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଜିଲ୍ଲାପାଳ ମଧ୍ୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆମର ବିଭାଗ ନଥିଲେ ଆମେ CWC ମଧ୍ୟ କହିଛୁ ଯେ ଏନି ଟାଇମ୍ ତୁମେ ମଧ୍ୟ, ଯେହେତୁ ସେ ଜଣେ ଝିଅ ପିଲା, ତାକୁ ମଧ୍ୟ ବି ତୁମେ ଯାଇକି ସହଯୋଗ ଦିଅ।
ବିଭିନ୍ନ ସମୟରେ ସେବାଶ୍ରମରେ ଛାତ୍ରୀ ମା ହେବା ଭଳି ଲଜ୍ଜାଜନକ ଘଟଣା ଘଟୁଛି। ଏହାଦ୍ୱାରା ନଷ୍ଟ ହେଉଛି ସେବାଶ୍ରମର ଶୈକ୍ଷିକ ବାତାବରଣ। Bureau report, Kalinga TV.